କାହାଣୀର ନାଁ ବଳିଷ୍ଠ ହାତୀ ଦୁର୍ବଳ ମାହୁନ୍ତର ବଶବର୍ତ୍ତୀ। ବିନ୍ଧ୍ୟାଚଳର ଅରଣ୍ୟରେ ଏକ ବିଶାଳ ବପୁ ହାତୀ ରହୁଥିଲା। ଜଣେ ମାହୁନ୍ତ ତାହାକୁ ଧରି ପୋଷା ମନେଇବା ଲାଗି ସ୍ଥିର କଲା। ସେ ହାତୀଟି ଶୋଇଥିବା ସମୟରେ ମାହୁନ୍ତ କୌଶଳକ୍ରମେ ତାହାକୁ ଜଞ୍ଜିରରେ ବାନ୍ଧି ପକାଇଲା ଏବଂ ତା ପିଠିରେ ବସି ତାହାକୁ ନିଜ ଇଚ୍ଛା ଅନୁସାରେ ଚଳାଇଲା। ହାତୀ ବହୁତ ଦୁଃଖରେ ଥିଲା। ଦିନେ ଅକସ୍ମାତ୍ ସେ ଜଞ୍ଜିର ଛିଣ୍ଡାଇ ଦେଲା ଓ ମାହୁନ୍ତକୁ ପିଠିରୁ ଖସାଇ ଦେଇ ମୁକ୍ତିର ଆନନ୍ଦ ଉପଭୋଗ କଲା। ମାହୁନ୍ତ କିନ୍ତୁ ତା ପଛ ଛାଡ଼ିଲା ନାହିଁ। ସେ ଅନ୍ୟ ଏକ ଉପାୟ ଚିନ୍ତା କଲା। ଯେଉଁ ବାଟ ଦେଇ ହାତୀ ପାଣି ପିଇବାକୁ ଯାଉଥିଲା, ସେ ରାସ୍ତାରେ ମାହୁନ୍ତ ଗୋଟିଏ ଗାତ ଖୋଳି ସେଥିରେ ନଡ଼ା ଘାସ ଭର୍ତ୍ତି କରିଦେଲା। ହାତୀ ଖାଇବା ଲୋଭରେ ସେ ଗାତରେ ପଡ଼ିଗଲା। ସେ ଗାତରେ ଥିବା ଘାସ କୁଟା ସରିଯିବାରୁ ହାତୀ ଉପାସରେ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲା। ଏହି ଅବସ୍ଥାରେ ମାହୁନ୍ତ ତାହାକୁ ବଶୀଭୂତ କରିଦେଲା। ବଶିଷ୍ଠ କହିଲେ, ହେ ରାମ, ଆତ୍ମା ସେହି ବଳିଷ୍ଠ ହାତୀ ଭଳି ଶକ୍ତି ଦୃଷ୍ଟିରୁ ନଗଣ୍ୟ ଅଥଚ ଚତୁରତା ଦୃଷ୍ଟିରୁ ପ୍ରବୀଣ ମାହୁନ୍ତ କବଳରେ ରହିଯାଏ। ତେଣୁ ସେ ପରାଧୀନ ଅବସ୍ଥାରେ ରହି ଦୁଃଖ ଭୋଗ କରେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।